ହଁ, ଠାକୁରଙ୍କ ଦର୍ଶନ ଭଲ ଲାଗୁଛି ବାପା।
ଠାକୁର କ'ଣ ଜଣେଇଲେ?
ଠାକୁର ସମସ୍ତେ ଜଗତର ସୁଖୀ କରନ୍ତୁ, ଭଲ କରନ୍ତୁ ବୋଲି ବୋଇଲେ।
କେତେ ବର୍ଷ ହେଲା ଆସୁଛନ୍ତି ନା ଫାଷ୍ଟ ଥର ଆଇଲେ?
ଏବେ ଫାଷ୍ଟ ଥର ଆସୁଛୁ।
କୋଉଠୁ ଆସିଥିଲେ?
ଆମେ ଧରାକୋଟ, ଆମର ଧରାକୋଟ ବଡ଼।
ଜୟ ଲିଙ୍ଗରାଜ। ଆଜ୍ଞା, ମୁନମୁନ ମହାନ୍ତି। ଆମେ ଆସିଛୁ ସୁନ୍ଦରପଦା। ବହୁତ ଖୁସି ଲାଗୁଛି, ବହୁତ ଦେଖିଲା ପରେ ବି ଠାକୁରଙ୍କୁ କିଛି ଆତ୍ମସନ୍ତୋଷ ଆସୁଛି।
ଯଦି କ'ଣ କେତେ ବର୍ଷ ଆସୁଛନ୍ତି ଆପଣ? ଫାଷ୍ଟ ଟାଇମ୍?
ନା, ମୁଁ ଆସିଲାଣି 3 ବର୍ଷ ହେଲାଣି।
କିଏ କିଏ ଆଜି ଆସିଛନ୍ତି?
ମୋ ଝିଅ, ମୋ ପୁଅ, ହଜବେଣ୍ଡ ଆଉ ହଁ ଦାଦା ଶ୍ୱଶୁର ମାନେ ଆସିଛନ୍ତି।
ଠାକୁର କ'ଣ ମାଗିଲେ?
ଠାକୁରଙ୍କୁ ମୁଁ ମାଗିଲି ମୋ ପୁଅ ଝିଅ, ଆକ୍ଚୁଆଲି ମୋ ପୁଅ ଝିଅ ଆଉ ମୋ ହଜବେଣ୍ଡ ବହୁତ ଭଲ ଭଜନ ବୋଲନ୍ତି, ଆଉ ମୋ ଝିଅ ଭଲ ଡ୍ୟାନ୍ସ କରେ ଠାକୁରଙ୍କ ଇଏରେ। ସେ ଏଠି ବହୁତ ପ୍ରୋଗ୍ରାମରେ ବି ବହୁତ ଥର ଆସିଲେଣି। ମୋ ଝିଅ ଆଉ ମୋ ହଜବେଣ୍ଡ ଗୀତ ବୋଲନ୍ତି। ମୋ ଟିକି ପୁଅଟି ତାବଲିଷ୍ଟ ଜଣେ। ଠାକୁରଙ୍କୁ ତ ମୋର ବହୁତ କିଛି ମାଗିବାର ଅଛି, କିନ୍ତୁ ସେ ତ ସବୁ ଦେଇଛନ୍ତି, ସେ ତ ଦାତା, ଆଉ ମୁଁ ତାଙ୍କୁ କ'ଣ ମାଗିବି? ସେ ତ ଅନ୍ତର୍ଯାମୀ, ମୁଁ ଆଉ ତାଙ୍କୁ ଅଧିକାଟା କ'ଣ ମାଗିବି? ବାସ୍ ମୁଁ ଏତିକି ମାଗୁଛି, ମୋତେ ମୋ ପିଲାମାନଙ୍କୁ ସତ୍ସଙ୍ଗରେ ବସାନ୍ତୁ, ସద్ధର୍ମରେ ନିଅନ୍ତୁ, ସତ୍କର୍ମରେ ନିଅନ୍ତୁ, ପରୋପକାରୀ କରନ୍ତୁ। ବାସ୍ ମୋର ଏତିକି, ମୋର କିଛି ଲୋଭ ହିଁ ନାହିଁ କେଉଁଥିରେ।
କୋଉଠୁ ଆସିଥିଲେ?
ଲକ୍ଷ୍ମୀ ସାଗର, ବରଗଡ଼ କେନାଲ ରୋଡ଼, ଲକ୍ଷ୍ମୀ ସାଗର।
କେତେ ବର୍ଷ ଆସୁଛନ୍ତି?
ହଁ, ହେଇଗଲା 10 ବର୍ଷ ହେଇଯିବ ଆଉ।
10 ବର୍ଷ?
ଆଜ୍ଞା।
ଆଜି କିଏ କିଏ ଆସିଛନ୍ତି ସବୁ?
ଏ ଝିଅକୁ ନେଇକି ଆସିଛି ଆଉ।
ରୁକୁଣା ରଥ କାହିଁକି ପାଳନ କରାଯାଏ? ଆସନ୍ତି ରଥ ଦର୍ଶନ ହୁଏ।
ସେଇଟା ତ ଆଉ ଏତେ ମନେ ପଡ଼ୁନି। ଏତେ ପରିବାର ବିଜି ଭିତରେ ଆଉ ଏଇଗୁଡ଼ା ସବୁ ହ୍ୟାଣ୍ଡେଲ୍ କରିବା ଠିକ୍ ନୁହେଁ। ସବୁ ଜିନିଷ ହ୍ୟାଣ୍ଡେଲ୍ କରୁଛୁ ନା।
ରୁକୁଣା ରଥର ମୁଖ୍ୟ ଦର୍ଶନ କଲେ କ'ଣ ପ୍ରାପ୍ତି ହୁଏ?
ହଁ। ହଁ, ବହୁତ କିଛି ପ୍ରାପ୍ତି ହେବ ଆଉ ସେଥିପାଇଁ ତ ଆସିଛୁ ଦେଖିବା ପାଇଁ।
କିଛି ମାନସିକ ଥିଲା କି?
ନା, ମାନସିକ ନାହିଁ, ଠାକୁରଙ୍କ ଆଜ୍ଞା ଗୋଟେ। ଆଉ ଠାକୁରଙ୍କୁ ଦେଖିଲେ, ଠାକୁରଙ୍କ ରଥଟା ଚାଲିଲେ ଆମ ମନସ୍କାମନା ପୂରଣ ହେବ, ଏଇ ଆଶା ଆମର। ଆଉ ତ ସେଥିପାଇଁ ଗଡ଼ିବା ପରେ ଆମେ ବହୁତ ଖୁସି ଆଉ। ଆଜ୍ଞା, thank you.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।